ଫ୍ଲାଇଆସ୍ ଡମ୍ପିଂ ଆଦେଶ ଅମାନ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଚାରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏନ୍ଜିଟିର କାରଣ ଦର୍ଶାଅ ନୋଟିସ୍। ଢେଙ୍କାନାଳରେ ଫ୍ଲାଇଆସ୍ ଡମ୍ପିଂରୁ ପ୍ରଭାବିତ ବନ ଓ ରାଜସ୍ୱ ଜମି ପୁନରୁଦ୍ଧାର ଆଦେଶ ପାଳନରେ ବିଫଳତା। ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ନୋଡାଲ ଅଫିସର ପ୍ରୀତିଶ ପଣ୍ଡାଙ୍କ ସୂଚନା, ବୁଲିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅଷ୍ଟ୍ରେଲିଆରୁ କାଠମାଣ୍ଡୁ ଆସିଥିବା ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାର ସାହୁ। ଯାଜପୁରର 7 ଜଣ ଯୁବତୀ ମଧ୍ୟ ନିଖୋଜ ଥିବା ସୂଚନା। ପୁରୀର ରାକେଶ ପଣ୍ଡା ଓ ଦୁଇ ବନ୍ଧୁ ସୁରକ୍ଷିତ ଉଦ୍ଧାର। ନେପାଳରେ ଭୟଙ୍କର ବନ୍ୟାରେ 160 ଜଣଙ୍କ ମୃତ୍ୟୁ। 133 ଭାରତୀୟଙ୍କ ସହିତ 844 ନିଖୋଜ। 30 ଫୁଟ ଉଚ୍ଚର ପାଣି ଆସିବାରୁ ଏକାଧିକ ଗାଁ ଧ୍ୱଂସ। 19ଟି ସେତୁ, 13ଟି ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରଭାବିତ। ସହାୟତା ନମ୍ବର ଜାରି କଲା ନେପାଳସ୍ଥିତ ଭାରତୀୟ ଦୂତାବାସ। 10 ଟନ୍ ମାନବୀୟ ସହାୟତା ପଠାଇଲା ଭାରତ। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଗୁଳି ଜବତ ଘଟଣା। ବିହାରରୁ ସମସ୍ତିପୁର ଅଞ୍ଚଳରୁ ଧରାପଡ଼ିଲା ମାଷ୍ଟର ମାଇଣ୍ଡ ପ୍ରକାଶ ପାସୱାନ। ଆଜି ତାଙ୍କୁ ରାଉରକେଲା ଅଣାଯିବା ସୂଚନା ମିଳିଛି। ସେପଟେ ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି। ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କ ବିରୁଦ୍ଧରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ନ ହେବା ଓ ଅଦାଲତ ଅବମାନନା ମାମଲାରେ ବିଭ୍ରାନ୍ତିମୂଳକ ସତ୍ୟପାଠ ଦାଖଲ ହେବା ଅଭିଯୋଗକୁ ଗୁରୁତର ସହିତ ନେଇଛନ୍ତି ହାଇକୋର୍ଟ। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଗତ 10 ବର୍ଷରେ କର୍ମଚାରୀଙ୍କ 1 କୋଟି 40 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ TA DA arrear, study tour, maternity leave ବାବଦ ଟଙ୍କା ହେରଫେର। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ନେଉଛି ଭଉଣୀ। ଚଳିତ ବର୍ଷ 2 ଦିନ ରହିଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବାନ୍ଧିବାକୁ ନେଇ ପଣ୍ଡିତ ଓ ଜ୍ୟୋତିର୍ବିଦଙ୍କ ମଧ୍ୟରେ ମତଭେଦ। ସକାଳୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ କାଲି ସକାଳ 9ଟା 49ରେ ଶେଷ ହେଉଛି। ରକ୍ଷାବନ୍ଧନ ଉପଲକ୍ଷେ କ୍ରୁଟ୍ ପକ୍ଷରୁ ମହିଳାଙ୍କୁ ବଡ଼ ଉପହାର। ଆଜି ମହିଳାଙ୍କ ପାଇଁ ଆମ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ଆଜି ପ୍ରଭୁ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର।